संसद देश के लिए क्या सोच रही है, संसद देश के लिए क्या करने वाली है, इन मुद्दों पर केंद्रित होनी चाहिए।
କାମ କଲାନି ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ସଂସଦକୁ ସୁରୁଖୁରୁରେ ଚଳାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ। ଡ୍ରାମା ନୁହେଁ ଡେଲିଭରି ଏବଂ ନାରା ନୁହେଁ ନୀତି ଚଳିତ ଅଧିବେଶନର ପରିଚୟ ପାଲଟୁ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଦେଶ ପାଇଁ ସାଂସଦ କଣ ଚିନ୍ତା କରନ୍ତୁ, ତାହା ଶୀତ ଅଧିବେଶନରେ ପ୍ରତିଫଳିତ ହେଉ ବୋଲି ପ୍ରଧାନମନ୍ତ୍ରୀ ମୋଦି ପରାମର୍ଶ ଦେଇଥିଲେ।
कल जो मैं बयानबाजी सुन रहा हूं उनकी, उसे लगता है कि
ହେଲେ ଶୀତକାଳୀନ ଅଧିବେଶନର ପ୍ରଥମ ଦିନରୁ ଭୋଟ ଚୋରି ଓ ବିଭିନ୍ନ ରାଜ୍ୟରେ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ସମ୍ପର୍କରେ ଆଲୋଚନା ଦାବିରେ ହଟ୍ଟଗୋଳ କରିଥିଲେ ବିରୋଧୀ।
ये परंपरा लागू करो। आपने प्रश्नकाल के अंदर इन विषयों पर चर्चा नहीं होती।
ବିରୋଧୀଙ୍କ ହଙ୍ଗାମା ଜୋରଦାର ହେବାରୁ ବାଚସ୍ପତି ଓମ୍ ବିର୍ଲା ସଂସଦକୁ ବାରମ୍ବାର ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ।
ये प्रश्नकाल है।
ତେବେ ବିରୋଧୀ ଏହି ଦୁଇ ପ୍ରସଙ୍ଗରେ ଆଲୋଚନା ପାଇଁ ଅଡ଼ି ବସିବାରୁ ବାଧ୍ୟ ହୋଇ ଲୋକସଭାକୁ କାଲି 11ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ଲୋକସଭା ବାଚସ୍ପତି। ସେପଟେ ଗୃହରେ ଶାନ୍ତିପୂର୍ଣ୍ଣ ବିତର୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଜୋରଦାର ସମାଲୋଚନା କରିଛନ୍ତି ବିରୋଧୀ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକ ସମ୍ପର୍କରେ ସରକାର ବିତର୍କ କରିବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଆପ୍ ସାଂସଦ ସଞ୍ଜୟ ସିଂ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି।
एक ही महीने के अंदर सारे कागजात आप नहीं इकट्ठा करना चाहते हो, इसका मतलब।
ये सत्र संसद देश के लिए क्या सोच रही है, संसद देश के लिए क्या करना चाहती है, संसद देश के लिए क्या करने वाली है, इन मुद्दों पर केंद्रित होनी चाहिए।
कुछ तो मानना चाहिए ना, एसआईआर पे नहीं तो इलेक्शन रिफॉर्म पे, किसी रिलेटेड इशू पे भी तो कर सकते हैं डिस्कस। तो जब तक वो डिस्कस नहीं करेंगे तो कैसे चल सकता है सदन?
मैं प्रधानमंत्री जी से कहना चाहता हूं, प्रधानमंत्री जी, किसी की आह इस तरह से नहीं लेनी चाहिए। इतनी तानाशाही मत दिखाइए आप, ये ठीक बात नहीं है। अपने चुनावी घोटाले के चक्कर में अब तक आप 27 जानें ले चुके हैं पूरे देश के अंदर। ऐसी क्या आपको तानाशाही खोपड़ी पे सवार है, मुझे तो समझ में नहीं आता।
ସେପଟେ ହଟ୍ଟଗୋଳ ମଧ୍ୟରେ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ତମାଖୁ ଜାତୀୟ ସାମଗ୍ରୀ ଉପରେ ଜିଏସଟି କ୍ଷତିପୂରଣ ହଟାଇ ସିଧାସଳଖ ଅବକାରୀ ଶୁଳ୍କ ଲାଗୁ କରିବାକୁ କେନ୍ଦ୍ରୀୟ ଅବକାରୀ ସଂଶୋଧନ ବିଲ୍ 2025 ଆଗତ କରିଛନ୍ତି ଅର୍ଥମନ୍ତ୍ରୀ। ସେହିପରି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସୁରକ୍ଷାରୁ ଜାତୀୟ ସୁରକ୍ଷା ବିଲ୍ 2025 ଆଗତ ହୋଇଛି। ଏହି ବିଲ୍ ଅନୁଯାୟୀ ମେସିନ୍ କ୍ଷମତା ଅନୁଯାୟୀ ଟିକସ ଆଦାୟ ହେବ। ହାତରେ ପ୍ରସ୍ତୁତ କରୁଥିବା ୟୁନିଟ୍ ମଧ୍ୟ ମାସିକ ନିର୍ଦ୍ଦିଷ୍ଟ ଶୁଳ୍କ ଦେବେ। ଏଥିରୁ ଆଦାୟ ହେଉଥିବା ଅର୍ଥ ଜନସ୍ୱାସ୍ଥ୍ୟ ବା ତମାଖୁ ଯୋଗୁଁ ହେଉଥିବା ରୋଗର ଚିକିତ୍ସା ଓ ଜାତୀୟ ସୁରକ୍ଷାରେ ଖର୍ଚ୍ଚ ହେବ। ଏହା ସହିତ ମଣିପୁର ଜିଏସଟି ସଂଶୋଧନ ବିଲ୍ 2025 ମଧ୍ୟ ଆଗତ ହୋଇଛି। ଏହି ବିଲ୍ ପାରିତ ହେଲେ ବଜାରରେ ସିଗାରେଟ୍, ଗୁଟଖା ଓ ପାନ ମସଲା ଦାମ ବଢ଼ିବାର ସମ୍ଭାବନା ରହିଛି। ନିଶା ସେବନ ରୋକିବା ଓ ଜନସ୍ୱାସ୍ଥ୍ୟ ପାଇଁ ସମ୍ବଳ ଯୋଗାଡ଼ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ହୋଇଥିଲେ ବି ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ ବୋଲି ବିରୋଧୀ ଯୁକ୍ତି ଦର୍ଶାଇଛନ୍ତି।
Amendment Ordinance 2025 and give permanent effect to the amendments made to the Manipur GST Act in 2017.
Is on tobacco and manufactured tobacco substitute products. Tobacco is harmful for the human body, and this bill does not mention such dangers on the packet of tobacco and manufactured tobacco substitute products.
ରାଜ୍ୟସଭାରେ ମଧ୍ୟ ଏସ୍ଆଇଆର୍ ଓ vote ଚୋରି ତାତି ଦେଖିବାକୁ ମିଳିଥିଲା।
Important issue, the House doesn't seem to
ତେବେ ବିରୋଧୀଙ୍କ ହଟ୍ଟଗୋଳ ସତ୍ତ୍ୱେ ରାଜ୍ୟସଭା ଅଧିବେଶନ ଜାରି ରହିଥିଲା।
That ever available in the private
December 19 ଯାଏଁ ଚାଲିବ ସଂସଦର ଶୀତ ଅଧିବେଶନ। ଏହି ଅଧିବେଶନରେ 12ଟି ବିଲ୍ ଆଗତ ହେବ।
बहुत बहुत धन्यवाद।
ଏଥିରେ ଆଣବିକ ଶକ୍ତି ବିଲ୍ 2025 ସାମିଲ ରହିଛି।
Doctor Mehtab Ishram Kulkarni.
Bureau report, Kalinga TV.